ଗାଇସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ସୁସତ୍ୟକୁ। କେମିତି ଅଛନ୍ତି? ଆଶା ଅଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସରି, ମୁଁ ଆପଣମାନଙ୍କ ସହିତ ରେଗୁଲାରଲି ଭିଡ଼ିଓ ସେୟାର କରିପାରୁନଥିଲି, କାହିଁକି ନା ଘରେ ବହୁତ ସାରା ଫ୍ୟାମିଲି ଫଙ୍କସନ୍ ଥିଲା ଆଉ ମୁଁ ବହୁତ ସାରା ଏନ୍ଜୟ କରୁଥିଲି। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନଥିଲି। ବଟ୍ ଏବେ ମୁଁ ଫ୍ରି ହେଇଯାଇଛି ପୁରା। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ, ଯେଉଁଟା ଆପଣଙ୍କ ମନପସନ୍ଦ ବାଲା ଭିଡ଼ିଓ, ଯେଉଁଟା ଆପଣମାନେ ମୋତେ ବାରମ୍ବାର ମୋର ଇନଷ୍ଟାରେ ଫଟୋଜ୍ ଦେଖିକି, ଫେସବୁକ୍ରେ ଫଟୋଜ୍ ଦେଖିକି, ରିଲ୍ ଭିଡ଼ିଓ ସବୁ ଦେଖିକି ମୋତେ କୁହନ୍ତି, "ଦିଦି, ଆପଣ ଆପଣଙ୍କ ଚୁଡ଼ି କଲେକ୍ସନ୍ ଉପରେ କିଛି ଭିଡ଼ିଓ ବନାନ୍ତୁ।" ତ ଆକ୍ଚୁଆଲି ମୋତେ ଜୁଏଲାରୀ ଭିତରେ ଦୁଇଟା ଜିନିଷ ପସନ୍ଦ ଅଛି। ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣିଥିବେ। ସେ ଗୋଟେ ହେଲା ଇୟରିଙ୍ଗସ୍, ଆଉ ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିସାରିଛି, ଆଉ ଗୋଟେ ହେଲା ଚୁଡ଼ି କଲେକ୍ସନ୍। ତ ମୁଁ ଚୁଡ଼ି କଲେକ୍ସନ୍ ଆଜି ନେଇ ଆସିଛି। ତ ମୁଁ ଚେଷ୍ଟା କରିବି ବହୁତ କମ୍ ଟାଇମ୍ରେ ବହୁତ ସାରା ଚୁଡ଼ି କଲେକ୍ସନ୍ ଦେଖେଇବା ପାଇଁ। ଜାଣିନି କେତେଟା ପାର୍ଟ ହେବ, ବୋଧେ part 1, part 2, part 3, part 4 ବି ହେଇପାରେ। ବଟ୍ ମୁଁ ଚେଷ୍ଟା କରିବି ପାର୍ଟ 3 ଭିତରେ ସବୁ ଚୁଡ଼ି କଲେକ୍ସନ୍ ଦେଖେଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଚୁଡ଼ି କଲେକ୍ସନ୍। ତାହେଲେ ବେଶୀ କଥା ନ ହେଇ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟାକୁ। ସୋ ଫ୍ରେଣ୍ଡସ୍, ମୁଁ ଯେମିତି ମୋର ଇୟରିଙ୍ଗସ୍ ମାନଙ୍କୁ ବହୁତ ହି ସୁନ୍ଦର ସେ କ୍ୟାରି କରିକି ରଖେ, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଇୟରିଙ୍ଗସ୍ କଲେକ୍ସନ୍, ସେମାନେ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିନେବେ। ମୁଁ ସେମିତି ମୋର ଚୁଡ଼ିମାନଙ୍କୁ ବି ବହୁତ ସୁନ୍ଦର ସେ ସଜେଇକି ରଖେ। ଦେଖନ୍ତୁ, ଏମିତି ବକ୍ସରେ ମୁଁ ସଜେଇକି ରଖେ। ପୁରା ପ୍ୟାକ୍ ଅଛି ଚୁଡ଼ି। ଏମିତି ବହୁତ ସାରା ଦୁଇ ତିନିଟା ବକ୍ସ ରଖିଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଚୁଡ଼ି ସବୁ ସେୟାର କରିବି, ସେଇଟା ହେଉଛି ମାନେ ଚାରିପଟିଆ ଚୁଡ଼ି, ଯେଉଁଟା ମାନେ ଆମେ ସାଇଡ଼୍ରେ ଯେଉଁ ଚୁଡ଼ି ସବୁ ଦେଉ। ଯେମିତି ଏଇ ବକ୍ସଟା ମୁଁ ମୋର ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କ ପାଖରୁ ଦେଖେଇ ଦେଉଛି। ମୋତେ କଲରଫୁଲ୍ ଜିନିଷ ବହୁତ ହି ଭଲ ଲାଗେ, ସେଥିପାଇଁ ମୋର ହେଉଛି ମୋର ବହୁତ ହି ଫେଭରେଟ୍ ଚୁଡ଼ି ବକ୍ସଟା। ମୁଁ ସବୁବେଳେ ପ୍ରଥମ ପ୍ରଥମ ତ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ମୁଁ ଡେଲି ଚୁଡ଼ି ଚେଞ୍ଜ କରୁଥିଲି। ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ସବୁ ଚାରିପଟିଆ ଚୁଡ଼ି। ଏ ଦେଖନ୍ତୁ, ଏଇଟା ହେଉଛି ଗ୍ରେ କଲର ଚୁଡ଼ିଟା। ଗ୍ରେରେ ଗୋଲ୍ଡେନ୍ ଷ୍ଟୋନ୍ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ। ଗ୍ରେରେ ଗୋଲ୍ଡେନ୍ ଷ୍ଟୋନ୍ ହେଇଛି ଏଥିରେ। ପୁରା ପ୍ରାୟ ଷ୍ଟୋନ୍ ଚୁଡ଼ି ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ତ ବହୁତ ହି ଚାଲିଛି। ଆକ୍ଚୁଆଲି ଏଇଟା ମୋର ବାହାଘର ଟାଇମ୍ରେ ମୁଁ ପିନ୍ଧିଥିଲି। ମୁଁ ଗୋଟେ ପିଙ୍କ କଲର୍ ବନାରସୀ ପାଟ ପିନ୍ଧିଥିଲି। ଦେଖନ୍ତୁ, ଏଇ ଚୁଡ଼ି ପୁରା ମାନେ ଏଇଟା ବି ମୋ ବାହାଘର ଟାଇମ୍ର ଚୁଡ଼ି। 2 ବର୍ଷ ହେଇଗଲାଣି ଚୁଡ଼ି। ଆପଣ ଦେଖିକି କହିବେନି ମୁଁ କେତେ ସୁନ୍ଦର ସେ, ଗୋଟିଏ ବି ଷ୍ଟୋନ୍ ଖସିନି ତାର। ପିନ୍ଧିଲେ ବି ବହୁତ ହି ଭଲ ଦେଖାଯାଏ। ଏଇଟା ବ୍ଲୁ କଲର୍ର, ସବୁ ଚାରିପଟିଆ ଚୁଡ଼ି ସବୁ। ପିଙ୍କ, ଦେଖନ୍ତୁ, ଗ୍ରୀନ୍ କଲର୍, ପୁରା ଗୋଲ୍ଡେନ୍ ଷ୍ଟୋନ୍ ହେଇଛି ଏଥିରେ କାମ। ପ୍ରାଇସ୍ ସବୁ ମାନେ ସେଇ ଅଲଗା ଅଲଗା ଅଛି। ମାନେ ଯେଉଁଟା ଏଇ ଚୁଡ଼ିଟା ଯେଉଁ ଦେଖିଲେ, ଏଇଟା ବୋଧେ 400 ସମଥିଙ୍ଗ କିଛି କିଣିଥିଲି। ଆଉ ଏଇଟା ଟିକେ କମ୍ ପଡ଼ିଥିଲା, 250 ବୋଧେ ପଡ଼ିଥିଲା ଏଇଟା। ମାର୍କେଟ ବିଲ୍ଡିଂରେ ତ ବହୁତ ସାରା। ଏଇଟା ଦେଖନ୍ତୁ, ଲାଇଟ୍ ଗ୍ରୀନ୍ ଉପରେ ଏଇଟା ପ୍ୟାରଟ୍ ଗ୍ରୀନ୍। ଏ କଲର୍ଟା ମୋତେ ବହୁତ ହି ଭଲ ଲାଗେ। ତାପରେ ଏଇଟା ବହୁତ ହି କମ୍ ପଡ଼ିଥିଲା। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ କିଣିଥିଲି। ଦେଖନ୍ତୁ, 100 ରୁପିସ୍ ପଡ଼ିଥିଲା। ତାର ମରୁନ୍ କଲର୍ ବି ମୁଁ ପିନ୍ଧିଛି। ଦେଖନ୍ତୁ, ତାର ମରୁନ୍ କଲର୍ଟା ପିନ୍ଧିଛି, ଏଇଟା ରେଡ୍ କଲର୍ଟା। ଆଉ ଏଇଟା ବି ହେଉଛି ପିଙ୍କ। ଏଇ ଯେଉଁ ଯାହା ବି ପିଙ୍କ କଲର୍ ଆପଣ ଦେଖିବେ ସବୁ, ଏଇଟା ହେଉଛି ମୋ ବାହାଘର ଚୁଡ଼ିର କଲେକ୍ସନ୍। ମୁଁ ପିଙ୍କ ପିନ୍ଧିଥିଲି, ତ ପିଙ୍କ କଲର୍ ଚୁଡ଼ି ପିନ୍ଧିଥିଲି। ନା ପିଙ୍କ। ତାପରେ ସେକେଣ୍ଡକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ପୁରା ହ୍ୱାଇଟ୍ କଲର୍ର ଷ୍ଟୋନ୍ କାମ ହେଇଛି। ଏଇଟା ମୁଁ କିଣିଥିଲି ଆମର ଖଣ୍ଡଗିରି ମେଳାରେ, 200 ରୁପିଜ୍ରେ କିଣିଥିଲି। ଦେଖନ୍ତୁ, ମୁଁ କିଣିନଥିଲି, ଘର ଲୋକ। ମୁଁ ଆପଣ ରଜ ବ୍ଲଗ୍ରେ ମୋର ଏଇ ଚୁଡ଼ି ଦେଖିଥିବେ, ପୁରା ହ୍ୱାଇଟ୍ର ସେଇଟା। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ରେ ଅଛି, ଗୋଲ୍ଡେନ୍। ଏଇଟା ଛଅ ପଟ ଥିଲା, ମୁଁ ପିନ୍ଧି ପିନ୍ଧି ଖରାପ କରିଦେଲିଣି। ଏଇଟା ଦେଖିବେ, ଏଇ ଚୁଡ଼ିଟା ମୁଁ ମାର୍କେଟ ବିଲ୍ଡିଂ କିଣିଥିଲି। ଦେଖନ୍ତୁ, ବହୁତ ହି ଶସ୍ତାରେ କିଣିଥିଲି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ଦେଖନ୍ତୁ। ଏ ପ୍ଲାଷ୍ଟିକ୍ର ଏଇଟା ଏମିତି ଆପଣ ପିନ୍ଧିବେ, ବହୁତ ହି ଭଲ ଦେଖାଯାଏ। ଦେଖନ୍ତୁ। ଏଇଟା ସିଙ୍ଗଲ ଦୁଇଟା ପିସ୍ ଗୋଲ୍ଡେନ୍ କଲର୍। ଏଇଟା ଆପଣ ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି, ଏମିତି ସିଙ୍ଗଲ ପିସ୍ ପିନ୍ଧିବେ, ବଢ଼ିଆ ଦେଖାଯାଏ ପୁରା ଗୋଲ୍ଡେନ୍ର। ଏହାର ହ୍ୱାଇଟ୍ର ବି ଆସେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେଟ୍ ପୁରା। ଏଇଟା ଆମ ଘରେ ଆଣିଦେଇଥିଲେ ୱେଷ୍ଟବେଙ୍ଗଲରୁ ଆଣି, ସରି, ୱେଷ୍ଟବେଙ୍ଗଲ ନୁହଁ, କୋଲକାତାରୁ ଆଣିଦେଇଥିଲେ। ବହୁତ ହି ଭଲ ଦେଖାଯାଏ ଏଇଟା। ସେଠି ଚୁଡ଼ି ଫୁଡ଼ି ବହୁତ ଶସ୍ତା ପଡ଼େ, ବହୁତ ହି ସୁନ୍ଦର। ତାର ଆଉ ଗୋଟେ ବି ଆଣିଥିଲେ, ଦେଖନ୍ତୁ ଏଇଟା। ଦେଖନ୍ତୁ ଏଇଟା ରୋଜ ରୋଜ ହେଇଛି, ଗୋଲାପ ଫୁଲ ଭଳିଆ ହେଇଛି ଏଇଟା। ଏଇଟା ବି ଏମିତି ଆପଣ ସିଙ୍ଗଲ ସିଙ୍ଗଲ ପିନ୍ଧିବେ, ବଢ଼ିଆ ଦେଖାଯାଏ। ଏଇଟା ଦେଖନ୍ତୁ, ଏଇଟା ଫ୍ଲାୱାର ବାଲା ଏବେ ବହୁତ ଚାଲିଛି। ମଝି ମଝିରେ ଗୋଟେ ଫ୍ଲାୱାର ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ହେଇଛି। ଏଇଟା ମୁଁ ଦଶହରା ଟାଇମ୍ରେ କିଣିଥିଲି, ବହୁତ ହି ଶସ୍ତା, 150 ଟଙ୍କାରେ 200 ଟଙ୍କାରେ ମିଳେ। ମୁଁ ଚୁଡ଼ି କଲେ କଲାବେଳେ ଭାବେନି ଟଙ୍କା କେତେ, କାହିଁକିନା ବହୁତ କମ୍ ରେଟ୍ରେ, ବହୁତ ବଢ଼ିଆ ରେଞ୍ଜରେ ସବୁ। ମୁଁ ବେଶୀ କଷ୍ଟଲି ଜିନିଷ ପ୍ରିଫର୍ କରେନି ଚୁଡ଼ି। ମୁଁ ଚୁଡ଼ି ବହୁତ ହି ପିନ୍ଧେ। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଥିରେ ଗୋଟେ ଗୋଟେ ଷ୍ଟୋନ୍ ଖସି ହେଇଥିବ ଦେଖନ୍ତୁ, କାହିଁକି ଏଇଟା ମୁଁ ପିନ୍ଧିଥିଲି ମୋର ରିସେପସନ୍ ଦିନ। ରିସେପସନ୍ ଦିନ ଯେଉଁ ପିନ୍ଧିଥିଲି, ମୁଁ ବହୁତ ଦିନ ଯାଏ ତାକୁ କଣ୍ଟିନ୍ୟୁ କରିଥିଲି, କାହିଁକି ବାହାଘର ପରେ ଚୁଡ଼ି ଖୋଲନ୍ତିନି, ତ ମୁଁ ସେଇଟା ବହୁତ ଦିନ ଯାଏ ଏଇ ଚୁଡ଼ିଟା ପିନ୍ଧିଥିଲି, ସେଥିପାଇଁ ଏହାର ଷ୍ଟୋନ୍ ସବୁ ଖସିଛି, ବଟ୍ ମୋତେ ଭଲ ଲାଗେ ବୋଲି ମୁଁ ତାକୁ ରଖିଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଷ୍ଟୋନ୍ କାମ ହେଇଛି ସବୁ, ପୁରା ଷ୍ଟୋନ୍। ଏଇଟା ସବୁ ପ୍ରାୟ ଷ୍ଟୋନ୍ ଚୁଡ଼ି ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇ ପିଙ୍କଟା ହେଉଛି ମୋର ବାହାଘର ଦିନର ଚୁଡ଼ି, ଆଉ ଏଇଟା ହେଉଛି ମୋର ରିସେପସନ୍ ଦିନ। ପ୍ରାୟ ସେମ୍ ସେମ୍ ଦେଖନ୍ତୁ ଡିଜାଇନ୍, ବଟ୍ ଏଇଟା ମୁଁ କିଣିଥିଲି, ଏଇଟା ୟାଙ୍କ ଘରେ କିଣିକି ରଖିଥିଲେ, ବଟ୍ ସେମ୍ ସେମ୍ ହେଇଗଲା। ଏଇଟା ମୋର ଲେହେଙ୍ଗାର ଚୁଡ଼ିଟା, ଆଉ ଏଇଟା ମୋର ପିଙ୍କ ଶାଢ଼ୀର। ମୁଁ ଆପଣଙ୍କୁ ହେବ ଯଦି ଫଟୋ ସେୟାର କରିବି ମୋର ଚୁଡ଼ିର। ଦେଖନ୍ତୁ, ମୁଁ ଏମିତି ଡବାରେ ବି କ୍ୟାରି କରିକି ରଖେ ବଢ଼ିଆ ସେ, ମାନେ ଚୁଡ଼ି ସବୁ, ଷ୍ଟୋନ୍ ଚୁଡ଼ି ସବୁ। ଏଇଟା ବି ଦେଖନ୍ତୁ, ପୁରା ଗୋଲ୍ଡେନରେ ଗୋଲ୍ଡେନ୍ ଷ୍ଟୋନ୍ ହେଇକି ଅଛି। ଝୁମକାଟା ଆପଣ ମଝିରେ ଚୁଡ଼ି ଦେଇଦେବେ ଯଦି, ବହୁତ ବଢ଼ିଆ ଦେଖାଯିବ। ଏଇଟା ଗୋଟେ ଦେଖନ୍ତୁ, ଯେମିତି ମୁଁ ହ୍ୱାଇଟ୍ର ଦେଖିଥିଲି, ତାର ରେଡ଼୍ରେ, ରେଡ଼୍ ତ ନୁହଁ, ମରୁନ୍ରେ ମଝି ମଝିରେ ଗୋଟେ ଗୋଟେ ଷ୍ଟୋନ୍ ହେଇଛି। ଆପଣ ୟାକୁ ବି ଏମିତି ପିନ୍ଧିପାରିବେ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ ଚୁଡ଼ି। ଆପଣ ଗୋଲ୍ଡେନ୍ ଚୁଡ଼ି ଅଛି ମାନେ ଆପଣ ଯେମିତି ବି ପିନ୍ଧିବେ ଭଲ ଦେଖାଯିବ। ତାକୁ ଅଧିକା ଦେଇକି ବି ପିନ୍ଧିପାରିବେ କି ଆପଣ ପ୍ଲେନ୍ ଚୁଡ଼ି ଦେଇକି ବି। ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ, ମାନେ ଚୁଡ଼ି ମ୍ୟାଚିଂ ପାଇଁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଫ୍ଲାୱାର ଟାଇପ୍ର ଚୁଡ଼ି ମୋ ପାଖରେ ବହୁତ ସାରା ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୋତେ ବହୁତ ହି ଭଲ ଲାଗେ, ମୁଁ ବହୁତ ଥର ପିନ୍ଧିଛି ଏଇଟା। ବହୁତ ଟିକେ ହେଭି ଅଛି ଏଇଟା। ଏଇଟା ସାନନାନା, ସରି, ବଡ଼ନାନା ଆଣିଦେଇଥିଲେ ବୁଲିବାକୁ ଯେତେବେଳେ ଯାଇଥିଲେ, ବାଙ୍ଗାଲୋର ଯାଇଥିଲେ ବୋଧେ ସେ। ଦେଖନ୍ତୁ, ଏମିତି ଅଛି ମଝିରେ ଦେଇକି। ଏଇଟା ମୁଁ ଖାଲି ହିଁ ପିନ୍ଧିଦିଏ, ଏମିତି ପିନ୍ଧିଦିଏ, ଖାଲି ଖାଲି ପିନ୍ଧି। ମୁଁ ପିନ୍ଧିକି ଦେଖୁଛି। ବହୁତ ସୁନ୍ଦର ଦେଖାଯାଏ, ହେଭି ଦେଖାଯାଏ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଚୁଡ଼ି ପିନ୍ଧିବା ପାଇଁ। ମୁଁ ଏଇଟା ଯାଇଥିଲି ତିରୁପତି ଯେତେବେଳେ, ମୋତେ ଏଇ ଚୁଡ଼ିଟା ବହୁତ, ଏଯାଏ ପିନ୍ଧିନି ମୁଁ ଏଇଟା, ସମସ୍ତଙ୍କ ପାଇଁ ଆଣିଥିଲି। ଆପଣ ମୋତେ କହିବେ ଏହାର କଷ୍ଟଟା କେତେ ଥିବ। ଦେଖନ୍ତୁ, ଏଇଟା କେମିତି ତାର ଟାଇପ୍ର ଏବଂ ତାର ଆଉ ସୂତା କାମ ହେଇଛି ଏଥିରେ। ଚୁଡ଼ିଟା ୟେଲୋ, ପିଙ୍କ ଆଣ୍ଡ ଦେଖାଯାଉଛି ତ ଆପଣଙ୍କୁ, ବେଣୀ ଭଳିଆ ଗୁନ୍ଥା ହେଇଛି। କାଚ ଉପରେ ହେଇଛି। କାଚ ଚୁଡ଼ିଟା ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଏଇଟା ସବୁ କଲର୍ ଆଣିଥିଲି, ସମସ୍ତଙ୍କ ପାଇଁ ଆଣିଥିଲି। ଟିକେ ଦେଖୁଛୁ କେତେ ହେଇଥିବ ଏହାର ପ୍ରାଇସ୍ କହିଲେ ଆପଣ ଭାବି ବି ପାରିବେନି। ଓନ୍ଲି ₹50। ଏଇଟା ଗୋଟେ ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହୋଇଛି, ହ୍ୱାଇଟ୍ ଗୋଲ୍ଡେନ୍, ହ୍ୱାଇଟ୍ ଗୋଲ୍ଡେନ୍। ଏଇଟା ବି ମୁଁ ଖଣ୍ଡଗିରି ଯାତ୍ରାରେ କିଣିଥିଲି। ଯେଉଁ 100 ଟଙ୍କା, 200 ଟଙ୍କା ଚୁଡ଼ି ପଡ଼େନି, ସେଥିରେ କିଣିଥିଲି। ମୋତେ ବହୁତ ଭଲ ଲାଗେ ଆଉ ବହୁତ ହି ସୁନ୍ଦର ଦେଖାଯାଏ ସିମ୍ପଲ୍ ହେଇକି। ଦେଖନ୍ତୁ, ଆପଣ ପଟେ ପଟେ ବି ପିନ୍ଧିପାରିବେ। ଡ୍ରେସ୍ ପିନ୍ଧୁଛନ୍ତି, ଗୋଟେ ଗୋଟେ ପଟ ପିନ୍ଧିପାରିବେ କି ଆପଣ ଗୋଟେ ସାଇଡ଼୍ ଏମିତି, ଗୋଟେ ଏମିତି ବି ପିନ୍ଧିପାରିବେ। ବହୁତ ଷ୍ଟାଇଲିଶ ଦେଖାଯାଏ, ବହୁତ ହି ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିଲି ମୋର ଯାହା ବି ଷ୍ଟୋନ୍ ଚୁଡ଼ି ଥିଲା, ଯେଉଁଟା ଆମେ ଚୁଡ଼ିର ସାଇଡ଼୍ରେ ଦେଉ, ସେଇ ଟାଇପ୍ର ସବୁ ଚୁଡ଼ି ସେୟାର କରିଲି। ପାର୍ଟ 2ରେ ସେୟାର କରିବି ବାକି ଯାହା ବି ମୋର କଲେକ୍ସନ୍ ଅଛି। ଆଉ ମୁଁ ଆପଣଙ୍କୁ ବତେଇବି ବି କେମିତି ଆମେ ଚୁଡ଼ି ମ୍ୟାଚ୍ କରିକି ପିନ୍ଧିବା କଥା, ଚୁଡ଼ି କେମିତି ପିନ୍ଧିଲେ ସୁନ୍ଦର ଦେଖାଯାଏ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ଆପଣମାନେ ଲାଇକ୍ କଲେ ମୋତେ ଭିଡ଼ିଓ କରିବା ପାଇଁ ବି ଭଲ ଲାଗେ ଆଉ ମୋତେ ଖୁସି ଲାଗେ କି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଯଦି ମୋ ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।